ନବୀନ ଙ୍କ ମହାଦୁର୍ନୀତି। ନବୀନ ସରକାରଙ୍କ କ୍ଷମତା ଗଲା ପରେ ଗୋଟି ଗୋଟି ଗୁମର ତଥ୍ୟ ଫୁଟିକି ଦିଶୁଛି। ଏହି ଅପାଣ୍ଡକ ସରକାର କ୍ଷମତା ଥିବା ସମୟରେ 24 ବର୍ଷ ପାୱାର ରହି ଦୁର୍ନୀତି କରିଛନ୍ତି। ଦୁର୍ନୀତି ନମ୍ବର 1 ଖଣି ଦୁର୍ନୀତି, ନମ୍ବର 2 ଚିଟଫଣ୍ଡ ଦୁର୍ନୀତି, ନମ୍ବର 3 ଡାଲି ଦୁର୍ନୀତି, ନମ୍ବର 4 ସରକାରୀ ଜମି ଏବଂ ଜମି ଦୁର୍ନୀତି, ନମ୍ବର 5 ଖଣି ଦୁର୍ନୀତି, ନମ୍ବର 6 ମନରେଗା ଦୁର୍ନୀତି, ନମ୍ବର 7 ବିଭିନ୍ନ ପକ୍କା ଘର ପିସି କାରବାର ଦୁର୍ନୀତି, ନମ୍ବର 8 ପାଇଖାନା ନିର୍ମାଣର ପିସି ହରିଲୁଟ, ନମ୍ବର 9 ନିଯୁକ୍ତି ମେଳା ଦୁର୍ନୀତି ଟଙ୍କା ହଡ଼ପ, ନମ୍ବର 10 ବାଲିଘାଟରେ ମହାଦୁର୍ନୀତି ଓ କୋଟି କୋଟି ଟଙ୍କା ହଡ଼ପ, ନମ୍ବର 11 ଧାନ କିଣାରେ 4900 କୋଟି ଟଙ୍କା ହଡ଼ପ, ନମ୍ବର 12 ଓକେସିଏଲ ଦୁର୍ନୀତି 200 କୋଟି ଟଙ୍କା ହଡ଼ପ, ନମ୍ବର 13 କଂକ୍ରିଟ ରାସ୍ତା ଦୁର୍ନୀତି 836 କୋଟି ଟଙ୍କା ହଡ଼ପ, ନମ୍ବର 15 ଏଲଇଡି ଆଲୋକୀକରଣ ଦୁର୍ନୀତି 300 କୋଟି ଟଙ୍କା ହଡ଼ପ, ନମ୍ବର 16 ଅଙ୍ଗନବାଡ଼ି ଛତୁଆ ଦୁର୍ନୀତି 1900 କୋଟି ଟଙ୍କା ହଡ଼ପ, ନମ୍ବର 17 ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଦୁର୍ନୀତି 500 କୋଟି ଟଙ୍କା ହଡ଼ପ, ନମ୍ବର 18 ନଦୀବନ୍ଧ ନିର୍ମାଣ ଦୁର୍ନୀତି 6000 କୋଟି ଟଙ୍କା ହଡ଼ପ, ନମ୍ବର 19 ଲୁଣାବନ୍ଧ ନିର୍ମାଣ ଦୁର୍ନୀତି 880 କୋଟି ଟଙ୍କା ହଡ଼ପ, ନମ୍ବର 20 ଆଳୁ ମିଶନ ଦୁର୍ନୀତି ପିଏସ୍ଓ କୋଟି ଟଙ୍କା ହରିଲୁଟ। ଏହିପରି ବିଜେଡି ସରକାର ନବୀନ ପଟ୍ଟନାୟକଙ୍କ କିଛିଟା ଦୁର୍ନୀତି ପ୍ରକାଶ କରାଗଲା। ଏହାପରେ ଶହ ଶହ ଦୁର୍ନୀତି ଆହୁରି ଅଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।